ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଆଗକୁ ଅଧିକ ଘନୀଭୂତ ହୋଇକି ଏକ ୱେଲମାର୍କ ଲୋ ପ୍ରେସର ବା ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ପରିଣତ ହେବ। ଏହାପରେ ସ୍ଥଳଭାଗ ଅତିକ୍ରମ କରିବ ପାଖାପାଖି 29, 30 ତାରିଖରେ, ଯାହାର ପ୍ରଭାବରେ ଆମ ଓଡ଼ିଶାରେ ପୁଣି ବର୍ଷା ଆରମ୍ଭ ହେବ। କିଛି କିଛି ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ହାଲକା ଝିପିଝିପି ବର୍ଷା ମଧ୍ୟ ହେଇଥିବାର ସୂଚନା ଆସୁଛି। ବର୍ଷାର ପରିମାଣ ଆସନ୍ତାକାଲି ପରଦିନ ପାଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ପରେ ପରେ ଆଉ ଏକ ଲଘୁଚାପର ମଧ୍ୟ ସମ୍ଭାବନା ଅଛି, ଯାହାକି ଏକ ବଡ଼ ଲଘୁଚାପ ମଧ୍ୟ ହୋଇପାରେ। ଆମ ଓଡ଼ିଶାରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ଅଛି, କିଛି କିଛି ୱେଦର ଫୋରକାଷ୍ଟ ମଡେଲ ମାନେ ଯାହା କିଛି ଆକଳନ କଲେଣି। ତ ସବୁଠୁ ବଡ଼ ଚିନ୍ତାର ବିଷୟ କି ଧାନ ଅମଳର ସମୟ, ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ? କାରଣ ଯଦି ଅଧିକ ବର୍ଷା ହୁଏ, ତାହେଲେ ଫସଲ ହାନି ହେବାର, ଫସଲ ନଷ୍ଟ ହେବାର ମଧ୍ୟ ସମ୍ଭାବନା ଅଛି। ତ ପ୍ରକୃତରେ କେଉଁ ଜିଲ୍ଲାମାନଙ୍କରେ ଲଘୁଚାପର ପ୍ରଭାବ ସବୁଠାରୁ ଅଧିକ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା କଣ୍ଟିନ୍ୟୁଅସଲି ଲାଗିକି ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଲଘୁଚାପ ବର୍ଷା, ବନ୍ୟା, ବାତ୍ୟାର କ'ଣ ପ୍ରଭାବ ରହିବ, ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ସଠିକ୍ ସମୟରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଗତକାଲିଠାରୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ। ଆପଣମାନଙ୍କୁ ପୂର୍ବରୁ କହିଥିଲି କି ଶ୍ରୀଲଙ୍କା ଉପକୂଳରେ ଏକ ଲଘୁଚାପ ସୃଷ୍ଟି ହେବାର ଥିଲା, ଅଲରେଡ଼ି ହୋଇସାରିଛି। ଏହା ଧୀରେ ଧୀରେ ଅଧିକ ଇଣ୍ଟେନ୍ସିଫାଇ ହେଇକି ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରୁଛି। ତାମାନେ ଯେଉଁ ଟ୍ରାକ୍ରେ ଗତ ଲଘୁଚାପଟି ଯାଇଥିଲା, ସେମ୍ ସେଇ ଟ୍ରାକ୍ରେ ବର୍ତ୍ତମାନ ଯେଉଁ ଲଘୁଚାପଟି ଆଗଉଛି, ଯାହାକି ପ୍ରଥମେ କେନ୍ଦ୍ରୀୟ ବଙ୍ଗୋପସାଗର ହେଇକି ତାହା ପୁଣି ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ, ଯାହାର ପ୍ରଭାବରେ ଗତଥର ଯେମିତି ଆପଣମାନେ ଦେଖିବା ପାଇଁ ପାଉଥିଲେ, ଆମ ଓଡ଼ିଶାର ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ହେଇଥିଲା। କେଉଁଠି ଝିପିଝିପି ବର୍ଷା ହେଇଥିଲା ତ ଆଉ କେଉଁଠି ପ୍ରବଳ ବର୍ଷା ମଧ୍ୟ ହେଇଥିଲା। ତ ଏବେ ବି ମଧ୍ୟ ସିଚୁଏସନ୍ ସେମ୍ ରହିବା ପାଇଁ ଯାଉଛି, କାରଣ ଆଗକୁ ଆସନ୍ତାକାଲି ପରଦିନ ପାଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ସ୍ପେଶିଆଲି କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ହେବ ଜାଣିକି ରଖନ୍ତୁ। ଯେହେତୁ ଧାନ ଅମଳର ସମୟ, ଯଦି ଧାନ କାଟି ସାରିଛନ୍ତି ତାହେଲେ ତାକୁ ଘରକୁ ନେବା ବ୍ୟବସ୍ଥା କରନ୍ତୁ, ଆଉ ଯଦି ଘରେ ବି ନେଇକି ରଖିଛନ୍ତି ତାହେଲେ ତାକୁ ଘୋଡ଼େଇକି ରଖିବା ବ୍ୟବସ୍ଥା କରନ୍ତୁ, ନହେଲେ ଫସଲ ନଷ୍ଟ ହେବାର ସମ୍ଭାବନା ଅଛି। ଆଉ ବର୍ଷା ଗୋଟେ ଦୁଇ ଦିନ ନୁହେଁ, ପଛକୁ ଆଉ ଏକ ଲଘୁଚାପର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ଅଛି, ଯାହା କିଛି ଅନୁମାନ କରାଯାଉଛି କି ଏକ ବଡ଼ ଲଘୁଚାପରେ ମଧ୍ୟ ପରିଣତ ହୋଇପାରେ। ଯଦି ବଡ଼ ଲଘୁଚାପରେ ପରିଣତ ହୁଏ, ତାହେଲେ ପୁଣି କଣ୍ଟିନ୍ୟୁଅସଲି ବର୍ଷା 3ରୁ 4 ଦିନ ଭଳିଆ ପ୍ରବଳ ମାତ୍ରାରେ ଢାଳିବ। ହେଭି ରେନଫଲ୍ କିଛି କିଛି ଏରିଆ ମାନଙ୍କରେ, ଗୋଟିଏ ଦୁଇଟି ସ୍ଥାନ ମାନଙ୍କରେ ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ସେଥିପାଇଁ ନିହାତି ଆଲର୍ଟ ରହିବେ। ଜାଣିକି ରଖନ୍ତୁ, ଓଭରାଲି ବର୍ଷା ଏ ଲଘୁଚାପ ହେଉ କିମ୍ବା ଆଗକୁ ଆସୁଥିବା ଆଉ ଏକ ଲଘୁଚାପ ହେଉ, ଏହାର ପ୍ରଭାବରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ରହିବ। ଯେଉଁଠି ବର୍ଷାର ପରିମାଣ କମ୍ ରହିବ ଜାଣିକି ରଖନ୍ତୁ, କିନ୍ତୁ ବର୍ଷା ହେବ, ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା। ଏସବୁ ଜିଲ୍ଲାମାନଙ୍କରେ ଲାଇଟ୍ ରେନ୍ ହେଇପାରେ, ହାଲକା ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ହେଇପାରେ। ମଝିରେ ମଝିରେ ଗୋଟିଏ ଦୁଇଟି ସ୍ଥାନରେ ଲୋ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ସେଥିପାଇଁ ନିହାତି ସଚେତନ ରହିବେ। ତା ସହିତ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲା, ଯେମିତିକି ଆପଣଙ୍କର ପୁରୀ, ଗଜପତି, ଗଞ୍ଜାମ, ନୟାଗଡ଼ ସହିତ ଆପଣଙ୍କର ନବରଙ୍ଗପୁର, କନ୍ଧମାଳ, କୋରାପୁଟ, ମାଲକାନଗିରି, ଏସବୁ ଜିଲ୍ଲାମାନଙ୍କରେ, ରାୟଗଡ଼ା, ଏସବୁ ଜିଲ୍ଲାମାନଙ୍କରେ low to moderate rain maximum area ମାନଙ୍କରେ ହେବ। ତାମାନେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ମଝିରେ ମଝିରେ ଗୋଟିଏ ଦୁଇଟି ସ୍ଥାନରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଅଧିକ ଅଛି। ଯେହେତୁ ଏହି ଲଘୁଚାପଟି ସେମ୍ ସେଇ ଉତ୍ତର ତାମିଲନାଡ଼ୁ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ 30 ତାରିଖ ପାଖାପାଖି, 28, 29, 30 ବର୍ଷାର ପରିମାଣ ଖୁବ୍ ଅଧିକ ରହିବ, ସ୍ପେଶାଲି ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ତା ସହିତ ଡିସେମ୍ବର ପ୍ରଥମ ସପ୍ତାହରେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବା ପାଇଁ ଯାଉଛି, ସେମ୍ ସେଇ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ବା ଥାଇଲାଣ୍ଡ ଉପକୂଳରେ ଲଘୁଚାପଟି ସୃଷ୍ଟି ହେବ, ଯାହାର ଗତିପଥ ତ ବର୍ତ୍ତମାନ କ୍ଲିୟର ହେଇନାହିଁ କି କୁଆଡ଼କୁ ଯିବ, ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିବ କି ବାଂଲାଦେଶ ଆଡ଼କୁ ଯିବ କି ଏହା ପୁଣି ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶରେ ସ୍ଥଳଭାଗ ଅତିକ୍ରମ କରିବ, କିଛି କ୍ଲିୟର ଭିଜୁଆଲ ଆସିନାହିଁ। କିନ୍ତୁ ଜାଣିକି ରଖନ୍ତୁ, ପଛ ଲଘୁଚାପଟି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ଯାହା କିଛି ଆକଳନ କରୁଛନ୍ତି କି ଏକ ବଡ଼ ଲଘୁଚାପରେ ପରିଣତ ହୋଇପାରେ, ମ୍ୟାକ୍ସିମମ୍ ଡିପ୍ରେସନ୍ ବା ଅବପାତ ରୂପ ମଧ୍ୟ ନେଇପାରେ। କିନ୍ତୁ କିଛି ବି କ୍ଲିୟର ଭିଜୁଆଲ ଆସିନାହିଁ। ଯେତେବେଳେ କ୍ଲିୟର ଭିଜୁଆଲ ଆସିବ କି ଯେଉଁ ଆଗକୁ ଯେଉଁ ଲଘୁଚାପ ଆସୁଛି କେତେ ବର୍ଷା କରାଇବ ଆଉ ଏ ଲଘୁଚାପ ପ୍ରଭାବରେ ଆଗକୁ ଆହୁରି କେତେ ବର୍ଷା ହେବ ଆସନ୍ତା 2-3 ଦିନ ମଧ୍ୟରେ, ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ନିଶ୍ଚିତ ସଚେତନ କରାନ୍ତୁ, ଏଇଥିପାଇଁ କି ବର୍ତ୍ତମାନ ଧାନ ଅମଳର ସମୟ, ଆଗକୁ ଅଧିକ ଦିନ ବର୍ଷାର ସମ୍ଭାବନା ଅଛି। ସେଥିପାଇଁ ନିହାତି ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିକି ନିଶ୍ଚିତ ସଚେତନ କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।